ପାପାତ୍ମନା ଧ୍ୟାୟବସୋ ସଚନ୍ଦ୍ରା।
ଏକା ଏକା କ'ଣ କରୁଛ ଏଠି? ଏକା ଏକା କ'ଣ କରୁଛ? ପ୍ୟାଣ୍ଟ ଫୋଲ୍ଡ କାହିଁ କରୁଛ? ପତ୍ର ପାଇଲ? ଚାକୁଣ୍ଡା ପତ୍ର। ଚାଲ ଘରକୁ ଯିବା। ଏ କାହା ସ୍ଲିପର୍ ପିନ୍ଧୁଛ? ମାର। ଆସ, ଘରକୁ ଯିବା, ଆସ। ଜୁଜୁ, ଜୁଜୁ, ଘରକୁ ଯିବା, ଆସ। ଜୁଜୁ, ସ୍ଲିପର୍ ପିନ୍ଧିକି ଚାଲ। ପିନ୍ଧିବନି? ତମେ ପିନ୍ଧିବ? ପିନ୍ଧୁନ। ଆରେ, ସବୁଥିରେ ଖେଳ। ଜଲ୍ଦି ସ୍ଲିପର୍ ପିନ୍ଧ, ଘରକୁ ଯିବା।
ସେମା କପଡ଼ା ଟିକେ।
କ'ଣ?
କପଡ଼ା ଟିକେ।
କ'ଣ ପାଇଁ?
ପୋଛିଆ ଟିକେ।
So hello everyone, welcome back to my channel. ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, କିନ୍ତୁ ମୁଁ ପୂଜାର କୌଣସି କାମ କରୁନି, କାହିଁକିନା ମୋ ଦେହ ଭଲ ନାହିଁ ବିଲକୁଲ ବି। ଆଣ୍ଡ ମୋତେ ବହୁତ ଜୋରେ କୋଲ୍ଡ ହେଇଯାଇଛି ଆଣ୍ଡ ଟିକେ ଫିଭରିସ୍ ବି ଲାଗୁଛି। ତ ସେଥିପାଇଁ ନା ମା ଏକଲା ପୂଜା କରୁଛି। ତ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ନନା ଏବେ ପୂଜା କରୁଛନ୍ତି। ନନା ପୂଜା କରି ସାରିଲା ପରେ ଆଉ ଗୋଟେ ପୂଜା ହେବ, ଯେଉଁଟାକି ମା କରିବ। ସେଇଟା ନନା ଯେଉଁ ପୂଜାଟା କରିବେ, ସେଇଟା ନର୍ମାଲ୍ ଶୁଖିଲା ଭୋଗ ହେବ। ହଁ, ଆକ୍ଚୁଆଲି ଶାମ୍ବ ଦଶମୀରେ ଆମର ନର୍ମାଲ୍ ପୂଜା ହୁଏ, ଯେଉଁଟା ଘରେ କରନ୍ତି। କିନ୍ତୁ ଯଦି ଶାମ୍ବ ଦଶମୀ ରବିବାର ପଡ଼େ, ଆମର ରବିବାର ବଢ଼ା ହେଇକି ଗୋଟେ ପୂଜା ହୁଏ, କାହିଁକି ଆମର ଏଭ୍ରି ସଣ୍ଡେ ସୂର୍ଯ୍ୟ ପୂଜା ହୁଏ ଘରେ। ତ ସେଥିପାଇଁ ଯଦି ରବିବାର ଶାମ୍ବ ଦଶମୀ ପଡ଼େ, ସେଇଟା ଗୋଟେ ଆଉ ଟିକେ ହୋମ ଆଉ ଅଲଗା କିଛି ପୂଜା ହୁଏ। ତ ଏବେ ଯେଉଁ ଶୁଖା ଭୋଗ ବାଲା ପୂଜାଟା, ଏବେ ଯେଉଁ ଶୁଖା ଭୋଗ ବାଲା ପୂଜା ନନା କରୁଛନ୍ତି, କରିସାରିଲେଣି ଅଲରେଡ଼ି। ହଁ, ଭୋଗ ଆସିଗଲାଣି ଘରକୁ। ଯେଉଁ ଶୁଖା ଭୋଗ ବାଲା ପୂଜା ହେଇଛି ନା, ଏଇଟା ପଣା, ଏଇଟା ଆଣ୍ଡ ଏଥିରେ କ'ଣ ଅଛି ଜାଣିନି। ଏଇଟା ପଞ୍ଚାମୃତ। ଏବେ ପୂଜା ହେଇକି ଆସିଛି। ଏବେ ମା ପୂଜା କରିବ ଆଉ ଥରେ। ସେଥିରେ ପଲଉ, ଡାଲମା ଆଉ ଯାହା ବି ରୋଷେଇ ହେଇଛି ଠାକୁରଙ୍କ ପାଇଁ, ସେଗୁଡ଼ାକ ଭୋଗ ଲାଗିବ। ଦେନ୍ ଚାଲନ୍ତୁ ଦେଖିବା ସେଇଟା କେମିତି ଭୋଗ ଲାଗୁଛି। ଓ, ସେଇଟା ଆଗ। ସବୁ ଶଙ୍ଖ ଧାତୁର ପ୍ଲେଟ୍ରେ ବଢ଼ା ହୁଏ, ନହେଲେ ପିତ୍ତଳରେ। ତୁ କ'ଣ ଅଧା ଷ୍ଟିଲ୍ ଅଧା ପିତ୍ତଳ ଆଣିଛୁ? ଆରେ, ଫଟୋ ଉଠେଇବୁ। ଏଇଟା ସୂର୍ଯ୍ୟଙ୍କ ମୁକୁଟ। କାଇଁ, ଏ ତ ସୁନା ଲାଗିନି ତ। ଶାମ୍ବ ଦଶମୀର ସ୍ପେଶାଲିଟି ହେଲା ଏଇ ଯେଉଁ ବାଇଗଣ ପତ୍ରରେ ସବୁ ବେଲୁନ। କ'ଣ କରିବି? ନବନି?
ଜୁଜୁ, ଛି, ନ ଏ। ସେମିତି କରନ୍ତିନି। ଛି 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 ଛି।
ସୋ ଏବେ ଶାମ୍ବ ଦଶମୀ ପାଇଁ ଯେଉଁ ପୂଜା ଥିଲା, ସେଇଟା କମ୍ପ୍ଲିଟଲି ସରିଯାଇଛି ଆଣ୍ଡ ସମସ୍ତଙ୍କ ଖାଇବା ପିଇବା ବି ସରିଯାଇଛି। ଏବେ ଜଷ୍ଟ ଇଭିନିଂ ହେଇଗଲାଣି। ଆଉ ଏବେ ନା ମା ଜୋଜୋକୁ ତେଲ ଲଗେଇ ଦେଉଛି, ମଷ୍ଟାର୍ଡ଼ ଅଏଲ୍ରେ ପାଦ ଘଷି ଦେଉଛି, କାହିଁକିନା ଜୋଜୋକୁ ଟିକେ କୋଲ୍ଡ ହେଇଯାଇଛି ତ ସେଥିପାଇଁ। ୟୁଜୁଆଲି ଜୁଜୁର ଅଏଲ୍ ମସାଜ ହୁଏନି ବଡ଼ିରେ, ଡକ୍ଟର ଷ୍ଟାର୍ଟିଂରୁ ମନା କରିଥିଲେ, ତ ସେଥିପାଇଁ। ବଟ୍ ଗାଧୋଇଲା ବେଳେ ତାକୁ ହାଲକା ଅଏଲ୍ ଏମିତି ଲଗେଇ ଦିଆଯାଏ, କିନ୍ତୁ ସେଇଟାରେ ସେ ବିଲକୁଲ ରାଜି ହୁଏନି, ବହୁତ କାନ୍ଦେ। କିନ୍ତୁ ପତା ନାହିଁ ସେ ମାଆକୁ କେମିତି ଦେଖାଉଛି। ଇଭିନିଂ ଟାଇମ୍ରେ ଗୋଡ଼ରେ ଯେଉଁ ପାଦରେ ତେଲ ଲଗେଇ ଦେବା ପାଇଁ ସେ ମାଆକୁ ଦେଖାଉଛି, ତାକୁ ଭଲ ଲାଗୁଛି ବୋଧେ, ସେଥିଲାଗି। ଆକ୍ଚୁଆଲି ଆଜି ଶାମ୍ବ ଦଶମୀ ସହିତ ନ୍ୟୁ ଇୟର୍ର ଫର୍ଷ୍ଟ ଡେ। ସୋ ମୋର ସମସ୍ତଙ୍କୁ wish a very happy new year। ସେଇଟା ମୁଁ ଷ୍ଟାର୍ଟିଂରୁ କହିବା ପାଇଁ ଭୁଲି ଯାଇଥିଲି। ତ ନ୍ୟୁ ଇୟର୍ ୟୁଜୁଆଲି ସମସ୍ତେ ଆମେ ଏକାଠି ଥିଲେ ଭଲରେ ସେଲିବ୍ରେଟ୍ କରୁ, କିନ୍ତୁ ଆଜି ଯେହେତୁ ଏକ ତ ମୋ ଦେହ ଖରାପ ଅଛି ଆଣ୍ଡ ଶାମ୍ବ ଦଶମୀର ବହୁତ ସାରା ପ୍ରିପାରେସନ୍ ଆଣ୍ଡ କାମ ହୁଏ, ଯେଉଁଟାକି ମାଆକୁ ଏକଲା କରିବା ପାଇଁ ପଡ଼ିଲା, ଆଣ୍ଡ ସେଥିଲାଗି ଆଉ ଏକ୍ସଟ୍ରା କିଛି ସେଲିବ୍ରେସନ୍ ହେବନି। ତ ଜୁଜୁ ଏବେ ଅଏଲ୍ ମସାଜ ଏନ୍ଜୟ କରୁଛି ଆଉ ସେନା ପୁରା ଫରମାଇଶ କରୁଛି କି ଏଠି ଆଉ ସେଠି ଲଗେଇ ଦେବା ପାଇଁ, ସେ ନିଜେ ନିଜେ ଆଙ୍ଗୁଠି ଦେଖେଇକି। କିଛି ଦିନ ହେଲାଣି ମୋର କିଛି କିଛି ପାର୍ସଲ୍ ଆସିଛି ଆଣ୍ଡ ମୁଁ ସେଗୁଡ଼ା କିଛି ବି ଖୋଲି ପାରିନି, କାହିଁକିନା ମୋତେ ସେତିକି ଟାଇମ୍ ମିଳିପାରୁନି ଖୋଲିବା ପାଇଁ। ତ ଜୁଜୁ ଏବେ ଶୋଇଗଲା ପରେ ମୁଁ ସେସବୁ ଓପେନ୍ କରୁଛି। ଆକ୍ଚୁଆଲି ମୁଁ କିଛି କିଛି ଜିନିଷ ମଗେଇଥିଲି ଜୁଜୁ ପାଇଁ, କିଛି କିଛି ଆସିଯାଇଛି ଆଣ୍ଡ ଆଉ କିଛି ଡେଲିଭର ହେଇଯିବ କିଛି ଦିନ ଭିତରେ। ଜୁଜୁର ମୁଁ କିଛି କିଛି ଡ୍ରାଏ ଫ୍ରୁଟ୍ସ ମଗେଇଥିଲି, ଯେଉଁଟା ମୁଁ ଏବେ ଖୋଲୁଛି। ତା ସହିତ ମୁଁ ମୋ ପାଇଁ ବି ଆପେଲ୍ ସାଇଡ଼ର ଭିନେଗାର ମଗେଇଥିଲି ଆଣ୍ଡ ଗ୍ରୀନ୍ ଟି। ତା ସହିତ ଜୁଜୁର ପାଣି ବଟଲ୍ ଆଉ ପ୍ୟାମ୍ପର୍ସ ବି ମଗେଇଥିଲି। ଆକ୍ଚୁଆଲି ଏସବୁ ଆସିଗଲାଣି କେତେ ଦିନରୁ, କିନ୍ତୁ ମୁଁ ତାକୁ ଠିକ୍ସେ ଅର୍ଗାନାଇଜ୍ କରିବି ବୋଲି ମୋ ଟାଇମ୍ ମିଳିପାରୁନଥିଲା। ଯେତେବେଳେ ଜୁଜୁ ଶୋଉଥିଲା, ତ ମୋର ପୁରା ଭରପୁର କାମ ରହୁଥିଲା, ତ ମୁଁ ଏଗୁଡ଼ା ଓପେନ୍ କରିକି ଦେଖି ବି ପାରୁନଥିଲି ଯେ ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଆଜି ଯେହେତୁ ଜୁଜୁ ଏବେ ଶୋଇପଡ଼ିଛି, ମୁଁ ଟିକେ ଫ୍ରି ଅଛି, ସେଗୁଡ଼ା ମୁଁ ସବୁ ଓପେନ୍ କରିକି ଦେଖିଦେଉଛି। ଆକ୍ଚୁଆଲି ବ୍ଲଗ୍ ଆସିଲା ବେଳକୁ ନ୍ୟୁ ଇୟର୍ ସରିଯାଇଥିବ, ତା ସହିତ ଶାମ୍ବ ଦଶମୀ ବି। କିନ୍ତୁ ଯେହେତୁ ମୁଁ ଏଗୁଡ଼ା ମୁଁ ସୁଟ୍ କରିଦେଇଥିଲି ଆଉ ଏସବୁ ମୋର ଭିଲେଜ୍ ଲାଇଫ୍ର ଗୋଟେ ଗୋଟେ ବ୍ୟୁଟିଫୁଲ୍ ମେମୋରି, ଯେଉଁଗୁଡ଼ାକ ପତା ନେଇ ମୁଁ ନେକ୍ସଟ ଇୟର୍ କିମ୍ବା ତାପରେ ଆଉ କେବେ ବି ଆପଣମାନଙ୍କ ସହିତ ଏଇଠି ଆସି ସେୟାର କରିପାରିବି କି ନାହିଁ ଜାଣିନି। ସେଥିପାଇଁ ମୁଁ ଯାହା ବି ବ୍ୟୁଟିଫୁଲ୍ ମେମୋରିଜ୍ ସୁଟ୍ କରିକି ରଖିଛି, ତ ସେଗୁଡ଼ାକ ମୁଁ ବ୍ଲଗ୍ରେ ଅପଲୋଡ଼ କରିନେବି। କିନ୍ତୁ ଏ ବ୍ଲଗ୍ ଏଡ଼ିଟ୍ ହେଇକି ଆସିଲା ବେଳକୁ ନ୍ୟୁ ଇୟର୍ ସରିଯାଇଥିବ। ସୋ ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଣ୍ଡ ଟିଲ୍ ଦେନ୍ ମୁଁ ଆପଣମାନଙ୍କୁ ଆଉ ଥରେ ନ୍ୟୁ ଇୟର୍ ୱିଶ୍ କରୁଛି। ନ୍ୟୁ ଇୟର୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା। ଆଣ୍ଡ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care, thanks for watching.